ଚା ଟିକେ ବନଉଛି ମୋ ପାଇଁ। ତମେ ତ ପିଇବନି, ଗରମ ପାଣି ପିଇବ ନା ପିଇବ?
ନାଇଁ, ଗରମ ପାଣି।
ମୁଁ ଗରମ ପାଣି କରିଦେବି। ଜଷ୍ଟ ଚାଟା ଟିକେ ବସେଇ ଦେଇକି ତାପରେ ତମ ପାଖକୁ ନେଇକି ଯାଇଥାନ୍ତି ବୋଲି ଭାବୁଥିଲି। ଉପମା ଘୁଗୁନି ଖାଇବ?
ଜଲ୍ଦି କରିବା, ଅଫିସ୍ ଷ୍ଟାର୍ଟ ହେଇଗଲା, କିଛି କରିପାରିବିନି।
ହଁ, ଜଲ୍ଦି।
କ'ଣ ଆସିବ କହିଲେ ବାହାରୁ?
ମୁଁ ଭାବୁଥିଲି ଆଜି ଟିକେ ବିରିୟାନୀ ବନେଇବା। ତମର କାଲି ଛୁଟି ଅଛି।
ଠିକ ହେଇଯାଇଛି ନା, ଆଉ ଆଜି ଦେଖିବା ପଞ୍ଚାୟତ।
ଆଉ ମତେ କାଲି ରାତିରୁ କହିଥିଲ ନା, ସେଥିପାଇଁ ମୁଁ ପ୍ଲାନ୍ କରିଛି ଆଜି ବିରିୟାନୀ ପାଇଁ। ତ ଟିକେ ଚିକେନ୍ ନେଇ ଆସିବ, ପୁଦିନା ପତ୍ର, ଧନିଆ ଅଛି, ସେଥିରେ ବନେଇଦେବ। ତମେ ନେଇ ଆସ ଖାଲି ଚିକେନଟା, ଅଳ୍ପ ଆଣିବ ହେଲା। ଯାଅ, ମୁଁ ପାଣି ଆଉ ମୋ ପାଇଁ ଚା ନେଇକି ଏକାବେଳେ ଯାଉଛି।
Thank you.
ଦି ଜଣ ଯାକ ଶୋଇଛନ୍ତି ବୋଲି ଘର ପୁରା ଶାନ୍ତ ଲାଗୁଛି, ନୁହଁ?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୋର ଗରମ ଗରମ ଚା ପିଇବା କାମ ସରିଗଲାଣି ଆଉ ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଦିନ ଯାକର ସବୁଠୁ ବଡ଼ କାମ ମୋ ପାଇଁ ସେଇଟା। ତ ଛୁଆମାନେ ଶୋଇଥାନ୍ତି, ମୁଁ ତା ଭିତରେ ସମୟ ବାହାର କରି ସବୁବେଳେ ଏକୁଟିଆ ଟିକେ ଶାନ୍ତ ଭାବରେ ବସିକି ଟିକେ ଚା ପିଇବା ପାଇଁ ମୋତେ ବହୁତ ପସନ୍ଦ। ତ ତାପରେ ମୁଁ ପଳେଇ ଆସିଥିଲି ବ୍ରେକଫାଷ୍ଟ ବନାଇବା ପାଇଁ ଆଉ ଝିଅ ଆଉ କେଉଁ ଛାଡ଼ିବ ମୋତେ, ସେ ବି ଫଟାଫଟ ପଳେଇ ଆସିଥିଲା ଉଠିକି। ତ ତାକୁ ଟିକେ ଜଷ୍ଟ ଗେହ୍ଲା କଲା ପରେ ସିଏ ବି ଟିକେ ଆକ୍ଟିଭ୍ ହେଇଗଲା। ତାପରେ ସିଏ ଯାଇକି ଖେଳୁଥିଲା, ମୁଁ ଆସିଗଲି ଉପମା ଆଉ ଘୁଗୁନି ବନେଇବା ପାଇଁ। ଆଉ ସେଇ ଭିତରେ ହଜବେଣ୍ଡ ପଳେଇଥିଲେ ଟିକେ ଚିକେନ୍ ଆଣିବା ପାଇଁ, କାହିଁକିନା ଆଜି ଚିକେନ୍ ବିରିୟାନୀ ବନିବ ଆପଣଙ୍କ ଡିମାଣ୍ଡ ଅନୁସାରେ।
ଜାଣିଛ?
ଟିକେ ଅଧିକା ହେଇଛି। ତାକୁ କହିଲି କିଲେ ପାଇଁ, ହେଲା, କହିଲା କି ସାର୍ ନେଇଯାଆନ୍ତୁ ପୁରାଟା, ଦେଇଦେଲା। 1.4 ଅଛି।
ଓକେ।
ଆଉ ଏଠି ମୁଁ ପଳେଇ ଆସିଲି ଟିକେ ଝିଅକୁ ଖୁଆଇବି, ଡୁଗୁକୁ ଖୁଆଇବି। ଆଉ ଯେଉଁଦିନ ମୋତେ ଟିକେ ବହୁତ କାମ ପଡ଼ିଯାଏ, ସେଇଦିନ ମୋତେ ହଜବେଣ୍ଡ ବହୁତ ହେଲ୍ପ କରିଦିଅନ୍ତି, ବହୁତ ସପୋର୍ଟ କରନ୍ତି ମୋର। ତ ଠାକୁର ପୂଜାପୂଜି ସେ କରିଦେଇଛନ୍ତି। ତାଙ୍କର ଅଫିସ୍ କାମ ଷ୍ଟାର୍ଟ ହେଇଗଲା, ସେଥିପାଇଁ ମୁଁ ପଳେଇ ଆସିଲି ତାଙ୍କ ପାଇଁ ବ୍ରେକଫାଷ୍ଟ ନେଇକି।
ଚିକେନଟାକୁ ତ ଆପଣମାନେ ଦେଖିଲେ, ଲୁଣ ଆଉ ଲେମ୍ବୁ ଦେଇକି ତାକୁ ଭଲ ଭାବରେ ମ୍ୟାରିନେସନ୍ କରିକି ରଖିଥିଲି ଅଧଘଣ୍ଟା ପାଇଁ ଫ୍ରିଜ୍ରେ। ଆଉ ଏବେ ଚାଉଳଟାକୁ 3ରୁ 4 ଥର ଭଲ ଭାବରେ ଧୋଇଦେବି ଆଉ ଅଧଘଣ୍ଟା ଘଣ୍ଟାଟେ ପାଇଁ ତାକୁ ସୋକ୍ କରିକି ପାଣିରେ ରଖିଦେବି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ସକାଳୁ ଆମେମାନେ ବ୍ରେକଫାଷ୍ଟ ସାରିଦେଇଛୁ ଆଉ ଏବେ ଲଞ୍ଚ ବନେଇବା। ପାଖାପାଖି 11ଟା ହେଲାଣି ଆଉ ମେଡ଼ ଆସି ସବୁ କାମ, ମାନେ ବାସନ ଆପଣମାନେ ପଛ ଦେଖିପାରୁଥିବେ, ବହୁତ ସାରା ବାସନ ପଡ଼ିଥିଲା। ତ ସକାଳୁ ମାନେ ବ୍ରେକଫାଷ୍ଟ ପର୍ଯ୍ୟନ୍ତ ଯେତିକି ବାସନ ଥାଏ ସବୁ ସେ ମାନେ ସଫାସଫି କରିଦେଇକି ଏବେ ମୁଁ ଲଞ୍ଚ ବନେଇବି। ଲଞ୍ଚରେ ଯାହା ବାସନ ପଡ଼େ ସେ ସବୁ ମୁଁ ସଫା କରେ, ବାକି ରାତିରେ ପୁଣି ପକେଇ ଦିଏ, ସକାଳୁ ସେ ସଫା କରନ୍ତି। ଏମିତି ଥାଏ ମୋର ଡେଲି ରୁଟିନ୍। ତ ଏବେ ବେଶୀ ଡେରି କରିବାନି, ଆମେ ବନେଇବା ବିରିୟାନୀ। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା ଆଉ ବହୁତ ସ୍ପେଶାଲ ମୁଁ ବନେଇବି। ଆଉ ଘରେ ଯେଉଁ ଯେଉଁ ଜିନିଷ ଥିବ ନା, ସେଇ ସବୁ ଜିନିଷ ଦେଇକି ଆମେ ବିରିୟାନୀ ବନେଇବା। ବେଶୀ କିଛି ମାନେ ଇଆଡ଼ୁ ସିଆଡ଼ୁ ଜିନିଷ ପକେଇବାନି ଆଉ ସୁପର ଡେଲିସିୟସ୍ ବନିବ। ତ ହାତରେ ମୋର କଲର୍ ଲାଗିଯାଇଛି, ସିନ୍ଦୁର ଲାଗିଯାଇଛି, ତ ଇଗ୍ନୋର। ତ ଚାଲନ୍ତୁ, କେମିତି କ'ଣ ବନେଇବି, କେମିତି ଷ୍ଟାର୍ଟ କରିବା। ଆପଣମାନେ ତ ଷ୍ଟାର୍ଟିଂରୁ ଦେଖି ସାରିଲେ, ମୁଁ ଚାଉଳ ଅଲରେଡ଼ି ଭିଜେଇକି ରଖିଦେଇଛି। କାରଣ ଟିକେ ଆଗୁଆ ଭିଜେଇକି ରଖିଲେ ଚାଉଳଟା ପୁରା ଗୋଟା ଗୋଟା ହେଇକି ବନିବ, ଖିଲା ଖିଲା ହେଇକି ବନିବ। ସେଥିପାଇଁ ମୁଁ ଭିଜେଇକି ରଖିଦେଇଥିଲି। ପୁରା ପାଖାପାଖି ଅଧଘଣ୍ଟା ହେଇଗଲାଣି ଆଉ ଆମେ ତା ପ୍ରିପାରେସନ୍ କରୁ କରୁ ଆଉ ଅଧଘଣ୍ଟା ହେଇଯିବ, ଘଣ୍ଟାଟେ ମ୍ୟାକ୍ସିମମ୍ ରଖିଦେବେ। ତାପରେ ମୁଁ ଚିକେନଟାକୁ ବି ଅଲରେଡ଼ି ଫାଷ୍ଟ ମ୍ୟାରିନେଟ୍ କରିଦେଇଛି, ମାନେ ଲୁଣ ଆଉ ଲେମ୍ବୁ ଦେଇକି ତାର ଯେଉଁ ଏକ୍ସଟ୍ରା ପାଣି ଥାଏ ନା, ସେଗୁଡ଼ା ସବୁ ବାହାରିଯିବ ଆଉ ଆମେ ଭଲ ଭାବରେ ମ୍ୟାରିନେଟ୍ କରିବା ଆଉ ଚିକେନଟା ବହୁତ ସଫ୍ଟ ହେବ। ତ ବେଶୀ ଡେରି କରିବେନି, ଚାଲନ୍ତୁ ମୁଁ କ'ଣ କ'ଣ ସବୁ ପ୍ରୋସେସ୍, କ'ଣ କ'ଣ ସବୁ ରେଡ଼ି କରି ରଖିଛି। କିଛି ରେଡ଼ି କରି ରଖିନି, ଆପଣମାନଙ୍କୁ ଦେଖେଇବି, ମାନେ ମୁଁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଅଲରେଡ଼ି ସବୁ କାମ ଶେଷ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେଇଯାଇଛି।
ତ ପ୍ରଥମେ ତ ଆମେ ପିଆଜଟାକୁ କାଟିଦେବା ପୁରା ସରୁ ସରୁ ଭଳି। ଦେଖିପାରୁଥିବେ ମୁଁ କେତେ ପତଲା କରି କାଟିଛି। ତ ତାକୁ ଏବେ କାଟିଦେଇକି ସାଇଡ଼୍ କରିଦେବା। ତାପରେ ମୁଁ ଏଠି ବିରିୟାନୀ ମସଲା ବନାଉଛି। ତ ତା ପାଇଁ ନେଇଛି ଧନିଆ ଆଉ ଜିରା, ସାହାଜିରା, ତାପରେ ଗୋଲମରିଚ, ଲବଙ୍ଗ, ଡାଲଚିନି, ଜାଇଫଳ, ତାପରେ ଅଳେଇଚ, ତେଜପତ୍ର ଆଉ ଅଳ୍ପ ଟିକେ କସ୍ତୁରୀ ମେଥି। ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦରଦର ଗ୍ରାଇଣ୍ଡ କଲେ ବି ଚଳିବ। ତ ବହୁତ ଜଲ୍ଦି ଆମର ରେଡି ହେଇଗଲା ବିରିୟାନୀ ମସଲା। ତାପରେ ମୁଁ ନେଇଛି ଟିକେ ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପୋଦିନା ପତ୍ର। ତାର ଏବେ ପେଷ୍ଟ ବନେଇଦେବା। ତାପରେ ବନେଇବା ବିରିୟାନୀ ରାଇସ୍। ତ ଗୋଟେ ଜାଗାରେ ମୁଁ ପାଣି ନେଇଯାଇଛି ଆଉ ଆବଶ୍ୟକ ଅନୁସାରେ ଲୁଣ, ତାପରେ ଲେମ୍ବୁ, ତାପରେ ଗୋଟା ଗରମ ମସଲା, ଗୁଆ ଘିଅ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ମୁଁ ବସେଇ ଦେଇଥିଲି ପିଆଜ ଛାଣିବା ପାଇଁ। ତ ପିଆଜକୁ ଲୋ ମିଡ଼ିୟମରେ ଆପଣ ଛାଣିବେ, ଦେଖିବେ ପୁରା କ୍ରିସ୍ପି ବନିବ ଆଉ ବହୁତ ପରଫେକ୍ଟ ବନିବ। ଆଉ ମୁଁ ଟିକେ ଭଲ ଟେଷ୍ଟ ପାଇଁ କାଜୁ କିସମିସ୍ ଆଡ଼୍ କରୁଛି। ତାପରେ ଟିକେ ଗରମ ପାଣିରେ ସାଫ୍ରନ୍ ଭିଜେଇକି ରଖିଦେଇଥିଲି, ଆପଣ ଚାହିଁଲେ କ୍ଷୀର ବି ୟୁଜ୍ କରିପାରିବେ।
ଆଉ ଚିକେନ୍ ମ୍ୟାରିନେସନ୍ ପାଇଁ ମୁଁ କ'ଣ କ'ଣ ମସଲା ସବୁ ୟୁଜ୍ କରିଛି, ମୁଁ ତାକୁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ତାକୁ ଭଲ ଭାବରେ ଆମେ ମ୍ୟାରିନେସନ୍ କରିକି ରଖିଦେବା। ଆଉ ଏଠି ଅଳ୍ପ ଟିକେ ମୁଁ ସେଇ ପିଆଜ ଯେଉଁ ଛାଣିଥିଲି, ସେଇ ତେଲ ଟିକେ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇକି ରଖିଦେଉଛି। ଆଉ ତାପରେ ଏଠି ଦେଖନ୍ତୁ, ପାଣିଟା ଫୁଟି ଯାଇଥିଲା, ତ ମୁଁ ଏବେ ଚାଉଳ ସବୁ ପକେଇ ଦେଉଛି ଆଉ ବାସ୍ ଟିକେ ସମୟ ଫୁଟେଇ ଦେବି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚାଉଳଟା ଫୁଟିଗଲା ପରେ ଏବେ ତାକୁ ଭଲ ଭାବରେ ଛାଣିକି ରଖିଦେଉଛି। ବାସ୍, ଏବେ ଯେଉଁଥିରେ ମୁଁ ପିଆଜ ଛାଣିଥିଲି, ସେଇ ପ୍ୟାନ୍ରେ ଚିକେନ୍ ଗୁଡ଼ାକ ସବୁ ପକେଇକି ଏବେ ଭଲ ଭାବରେ କଷିଦେବି। 60% କଷିଦେବା, କାହିଁକିନା ବହୁତ ବଡ଼ ବଡ଼ ପିସ୍ ଅଛି ସେଥିପାଇଁ। ତ ଚିକେନଟା ଏବେ ହେଇଗଲାଣି, ତ ମୁଁ ତାକୁ ଏବେ ବାହାର କରିଦେଉଛି। ଆଉ ସେମ୍ ପ୍ୟାନ୍ରେ ମୁଁ ରାଇସ୍ର ପାଣି ଟିକେ ଆଡ଼୍ କରୁଛି, କାହିଁକିନା ତଳୁ ରାଇସ୍ ଗୁଡ଼ା ଲାଗିବନି। ଆଉ ଏବେ ମୁଁ ଚିକେନ୍ ମାନେ କ'ଣ କହିଲେ, ତାର ଲେୟାରିଂ କରିବା। ତ ରାଇସ୍, ଚିକେନ୍ ଏମିତି ଲେୟାରିଂ କରିଦେଇକି ତାପରେ ଟିକେ ଓନିଅନ୍ ଫ୍ରାଏ, ତା ସହିତ ଟିକେ ସାଫ୍ରନ୍ର ଯେଉଁ ମୁଁ ପାଣିଟା ବନେଇଥିଲି ସେଇଟା, ଟିକେ ଗରମ ମସଲା, ଟିକେ ବିରିୟାନୀ ମସଲା, ଟିକେ କେଉଡ଼ା ୱାଟର, ଟିକେ ଧନିଆ ପତ୍ର, ପୋଦିନା ପତ୍ର ଟିକେ ଗାର୍ନିସ୍ କରିଦେବା। ତାପରେ ଟିକେ ଜାଇଫଳ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ଆଡ଼୍ କରିବେ, ଜାଇଫଳ ଗୁଣ୍ଡ ଟିକେ। ସବୁ ପରେ ଟିକେ ଉପରେ ଗୁଆ ଘିଅ ଟିକେ ଆଡ଼୍ କରିବେ, ବହୁତ ବଢ଼ିଆ ଫ୍ଲେଭର ଦେବ। ତାପରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ବସେଇଦେବେ ତାୱା ଉପରେ ଆଉ ପୁରା ପରଫେକ୍ଟ ରେଡ଼ି ହେଇଯିବ। ଆଉ ସେଇ ଭିତରେ ମୁଁ ବନଉଛି ଏବେ ରାଇତା।
ତ ଫାଇନାଲି ବିରିୟାନୀ ପୁରା ରେଡ଼ି। ଆଉ ଏବେ ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି ତାକୁ ବନ୍ଦ କରିକି, ଏବେ ପୁରା ସେଟ୍ ହେଇଗଲାଣି। ତ ଚାଲନ୍ତୁ ଖୋଲିକି ଦେଖିବା କେମିତି ହେଇଛି।
ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ପୁରା 10 ମିନିଟ୍ ପରେ ମୁଁ ଏଇଟା ତାର ଲିଡ୍ ଖୋଲିଲି। ଆଉ ଦେଖିପାରୁଥିବେ, ଆପଣମାନଙ୍କୁ ତ ଜାଣିପାରୁଥିବେ ବିରିୟାନୀଟା କେମିତି ଦେଖାଯାଉଛି। ପୁରାପୁରି ବହୁତ ହି ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ଜବରଦସ୍ତ ଥିଲା। ତ ଏବେ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଉଛି।
ଫାଇନାଲି ରେଡ଼ି ହେଇଗଲା ଚିକେନ ଦମ ବିରିୟାନୀ। ବହୁତ ହି ପୁରା ବାସ୍ନା, ମାନେ କୁହନ୍ତୁନି, ପୁରା ଭୋକ ଶହେ ଶହେରେ। ତ ମୁଁ ଯାଉଛି ହଜବେଣ୍ଡଙ୍କ ପାଇଁ ନେଇଗଲି ଆଉ ଡୁଗୁର ମୋର ଏବେ ଖାଇବୁ, ବାଢ଼ିକି ନେଇକି ଯିବି। ଚାଲନ୍ତୁ। କାମ ସରିଲାଣି?
ନା, ମୁଁ ସରିଛି।
ହଉ ନିଅ ସ୍ପେଶାଲ ଦମ ବିରିୟାନୀ। ମୁଁ ଠିଆ ହେଇଛି ଯେ।
ଆରେ ଠିଆ ହେଇଯାଇ।
ଆରେ, 1 ମିନିଟ୍ ଭିଡ଼ିଓରେ ତମର ଫିଡ଼ବ୍ୟାକ୍ଟା ମୁଁ କହିପାରେନି ନା। ତମେ ଏବେ ଟେଷ୍ଟ କରି କହିବ କେମିତି ହେଇଛି। ପୁରା ପୁରା ସତ କଥା କହିବ ହେଲା, ଏମିତି ନାହିଁ କି ମିଛ ସତ କହିଦେବ କି ନାହିଁ ବଢ଼ିଆ ହେଇଛି ଇଏ ସିଏ। ତମେ ତ କେବେ ସେମିତି କୁହନି।
ମୁଁ ସଦାବେଳେ ଅନେଷ୍ଟ ଫିଡ଼ବ୍ୟାକ୍ ଦିଏ।
ହଁ, ବଟ୍ ଏବେ କୁହ କୁହ। ଯାଅ, ହାତ ଧୋଇକି ଆସ।
ନାଇଁ, ମୁଁ କାମ ଚାଲେ, ମିଟିଂ ଅଛି।
ଓକେ।
ମସ୍ତ ହେଇଛି, ବହୁତ ଭଲ ହେଇଛି।
ହଁ।
ଥରେ ଏମିତି ମୋ ଷ୍ଟାଇଲରେ ବିରିୟାନୀ ଆପଣ ବନେଇକି ଥରେ ଦେଖନ୍ତୁ, ଦେଖିବେ ବହୁତ ହି ୟମି ବାଲା ବନିବ ଆଉ ସମସ୍ତେ ପସନ୍ଦ କରିବେ ଏଇ ଟାଇପ୍ର ବିରିୟାନୀ। ଥରେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ କେମିତି କ'ଣ ଲାଗିଲା ବୋଲି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି।
ଖୋଲି ଦିଅ ତ ଟିକେ।
କରିବ ନା।
ମୁଁ ଏବେ ପିଇବି, ବେଶୀ ପିଇବିନି, ଅଳ୍ପ।
ତ ବାସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଡୁଗୁ କହିଲା କି ମାମା, ଟିକେ ଫ୍ରେଞ୍ଚ ଫ୍ରାଇ ଖାଇବି। ତ ତା ପାଇଁ ମୁଁ ଟିକେ ଫ୍ରେଞ୍ଚ ଫ୍ରାଇ ବନାଉଛି।
ଚା ପିଇବ?
କର, ଦେଖିବା କ'ଣ କର ପଞ୍ଚାୟତ।
ଓକେ।
ଆଉ ଏଇ ବ୍ଲଗ୍ଟି ଆପଣମାନେ କେମିତି କ'ଣ ଏନ୍ଜୟ କଲେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କ କମେଣ୍ଟର ୱେଟ୍ କରିକି ରହିଲି। ବାକି ରହିଲା, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଟିକେ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ସବୁବେଳେ ଏମିତି ସପୋର୍ଟ କରିକି ରହିଥିବେ। ଆଉ ଆପଣମାନଙ୍କର ଏତେ ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ ଆସୁଛି, ସିରିୟସଲି କହୁଛି, ବହୁତ ହି ବଢ଼ିଆ ଲାଗେ ମୋତେ ପଢ଼ିଲା ପରେ। ଏମିତି ସବୁବେଳେ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଥାଉ।
ତ ଆପଣମାନେ ତ ଦେଖିଲେ ଆଜି ଦିନ ସାରାର ବ୍ଲଗ୍, ବ୍ରେକଫାଷ୍ଟରୁ ନେଇକି ଲଞ୍ଚ ପର୍ଯ୍ୟନ୍ତ। ତ ଡିନର ତ ଆଜି ସେମ୍, ମାନେ ବିରିୟାନୀ ହିଁ ଅଛି, ବିରିୟାନୀ ଖାଇବା ପୁରା ଚାଲିବ ପଞ୍ଚାୟତ 6। ଜଣା ନାହିଁ କେତେବେଳକୁ ସରିବ। ମେ ବି ଦେଖିବା, ଯେତେବେଳକୁ ନିଦ ଲାଗିବ ସେତେବେଳକୁ ଶୋଇପଡ଼ିବ। ଆପଣମାନେ କିଏ କିଏ ଦେଖିଛନ୍ତି ଫାର୍ଷ୍ଟ ସିଜନ୍, ସେକେଣ୍ଡ ସିଜନ୍ଟା, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଏଇଟା ଦେଖି ସାରିଲେଣି କି ନାହିଁ, ସେଇଟା ବି କମେଣ୍ଟ କରିକି ଜଣାଇବେ। ଆଉ ଯଦି କିଏ ଦେଖିନାହାନ୍ତି ଯେ, ପ୍ଲିଜ୍ ଦେଖନ୍ତୁ, ବହୁତ ହି ବଢ଼ିଆ ସିରିଜ୍ଟା, ପୁରା ମଜା ଆସିଯିବ। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ବ୍ଲଗ୍ଟି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।